Hello students, welcome to our All Exam Knowledge channel. ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଏଇଟା ହେଉଛି OSSC junior engineer exam, ଯୋଉଟାକି ସିଭିଲ୍ ଆଉ ମେକାନିକାଲ ଜେଇ ଏକ୍ଜାମ ହେବାକୁ ଯାଉଅଛି ଆପଣମାନଙ୍କର ରବିବାର ଦିନ। ଆଜି ହେଉଛି ଶୁକ୍ରବାର। ଆଶା କରିବି ଆଡମିଟ୍ କାର୍ଡ ବାହାର କରିକି ରେଡି ଥିବେ ଏକ୍ଜାମ ପାଇଁ, ସମସ୍ତେ ଭଲରେ ଥିବେ, ଏକ୍ଜାମ ପାଇଁ ନିଜକୁ ବୁଷ୍ଟ କରୁଥିବେ। ତ ସୁ ପିନ୍ଧିକି ଯିବେନି ଏକ୍ଜାମରେ। ତ ଆପଣମାନଙ୍କର ଅଲରେଡି ମୁଁ କରେଣ୍ଟ ଆଫେୟାର ତିନୋଟି କ୍ଲାସ୍ ଦେଇଦେଇଛି, ଆପଣମାନେ ଦେଖିନାହାନ୍ତି ତ ଯାଇକି ଦେଖିଦିଅନ୍ତୁ ପ୍ଲେଲିଷ୍ଟରେ। ତ ଆପଣମାନଙ୍କର arithmetic, DI, logical reasoning, recently ଯେଉଁ OSSC ର ଏକ୍ଜାମ ଯାଇଛି ତାର କୋଶ୍ଚିନ୍ ପ୍ୟାଟର୍ନ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। କରେଣ୍ଟ ଆଫେୟାର ଆଉ computer internet awareness booster class ଦୁଇଟା ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରିଦେବି ରବିବାର ଭିତରେ ଯେତୋଟି କ୍ଲାସ୍ ହବ। ତ ଆପଣମାନଙ୍କୁ କହି ରଖିବି, ଏଇ କ୍ଲାସ୍ରେ ମୁଁ ଆପଣମାନଙ୍କର ରିସେଣ୍ଟଲି OSSC ର ଯେଉଁ ଏକ୍ଜାମ ଗୁଡ଼ା ଯାଇଛି, ସେଥିରେ ଯେଉଁ କମ୍ପ୍ୟୁଟର ସେକ୍ସନ ଥିଲା, ସେଥିରୁ ସବୁ କୋଶ୍ଚିନ୍ ସବୁ ଆପଣମାନଙ୍କୁ କରେଇବି। ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ ପିଲାମାନେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ର, which of the MS Word, MS PowerPoint, ଏଇସବୁରୁ ଆପଣମାନଙ୍କୁ କୋଶ୍ଚିନ୍ ସବୁ ଦେଖିବାକୁ ମିଳିବ। Which of the following statement is true when saving an MS PowerPoint presentation using save as? Save as ଟା ଯେତେବେଳେ ଆପଣମାନେ MS PowerPoint ରେ କରିବେ, ତ ତା ଉପରେ କୋଉ ଷ୍ଟେଟମେଣ୍ଟଟି ଟ୍ରୁ ବୋଲି କହିଛି? ତ ଟ୍ରୁ ହେଇଯିବ ଆପଣମାନଙ୍କର option B, the save as feature allow you to save the presentation in a different location or with a different name. Option B ହେଇଯିବ ପିଲାମାନେ। ଅଲରେଡି OSSC excise SI ଏକ୍ଜାମରେ କମ୍ପ୍ୟୁଟର ସେକ୍ସନରେ ଏଇ କୋଶ୍ଚିନ୍ଟି ଥିଲା ପିଲାମାନେ। ମୁଁ ଆପଣମାନଙ୍କର କମ୍ବାଇନ୍ ଏକ୍ଜାମ ମିଶେଇକି ସବୁଥିରୁ କମ୍ପ୍ୟୁଟର କୋଶ୍ଚିନ୍ ବଛା ବଛା ଆପଣମାନଙ୍କ ପାଇଁ କମ୍ବାଇନ୍ କରିକି ନେଇକି ଆଣିଛି ଏଇ କ୍ଲାସରେ। Which group of computer peripheral facilitates user interaction by enabling the input of data or commands into the computer system? ପିଲାମାନେ, କ'ଣ ହବ ପିଲାମାନେ? ଷ୍ଟୋରେଜ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ କି ପ୍ରୋସେସିଂ ଡିଭାଇସ୍ କି ଇନପୁଟ୍ ଡିଭାଇସ୍? ତ ଆପଣମାନଙ୍କର ଇନପୁଟ୍ ଡିଭାଇସେସ୍ ହେଇଯିବ ଅପସନ୍ ଡି ପିଲାମାନେ। ଯେତେବେଳେ ବି ଆପଣମାନଙ୍କର ଫ୍ୟାସିଲିଟେଟ୍ କରିବେ ୟୁଜରକୁ ଆପଣମାନଙ୍କର interaction by enabling the input data or command into the computer system, ମନେ ରଖିବେ, ଅପସନ୍ ଡି ହେଇଯିବ input devices. Then next question ଦେଖିବା, the content of the active cell are displays in. କୁହନ୍ତୁ ପିଲାମାନେ, the content active cell are displays in କ'ଣ ହବ ପିଲାମାନେ? ଆପଣମାନଙ୍କର ଫର୍ମୁଲା ବାର, ଅପସନ୍ ବି ହେଇଯିବ ପିଲାମାନେ, ଫର୍ମୁଲା ବାର ହେଇଯିବ ପିଲାମାନେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, what does the performance tab in the Windows Task Manager do? ତ ଆପଣମାନଙ୍କର ୱିଣ୍ଡୋ ଟାସ୍କ ଆପଣମାନଙ୍କର ପରଫର୍ମାନ୍ସ ଟ୍ୟାବ୍ ରେ କ'ଣ ହେଇଥାଏ ପିଲାମାନେ? ତ ମନେ ରଖିବେ, ଏଇଟା ଆପଣମାନଙ୍କର give real time data on usage of system resources, option C ହେଇଯିବ। ମନେ ରଖିବେ, very very important question, already ଏକ୍ଜାମରେ ଆସିସାରିଛି OSSC ର। ଗୁଡ଼ାଏ କ୍ୱେଶ୍ଚିନ୍ ଅଛି, ଜଲ୍ଦି ଜଲ୍ଦି କରିବା ପିଲାମାନେ, ନହେଲେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। Which of the following Windows utilities is primarily used for managing system startup processing, including the ability to enable or disable startup program? ପିଲାମାନେ, କ'ଣ ହବ ପିଲାମାନେ ଆପଣମାନଙ୍କର? ଏଇଟା MS configuration ହେଇଯିବ ପିଲାମାନେ, ଅପସନ୍ ସି ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, what does gutter refers to in the page setup setting of the Microsoft Word processor? Microsoft Word processor ରେ ଯୋଉ gutter refers to page setup setting ଟା କ'ଣ ତା ମାନେ? ତ ମନେ ରଖିବେ, ତା ମାନେ ହେଉଛି page margin, page margin, gutter reference to page margin. ମନେ ରଖିବେ, ଆପଣମାନଙ୍କର OSSC ର ଏକ୍ଜାମରେ ଏଇ କ୍ୱେଶ୍ଚିନ୍ଟି ଆସିଥିଲା କମ୍ପ୍ୟୁଟର ସେକ୍ସନରେ। MS Word ଆପଣମାନଙ୍କର from which of the following tabs can a user change the font and font size of the text? Text ର ଫଣ୍ଟ ସାଇଜ ଆଉ ଟେକ୍ସଟ ଗୁଡାକୁ ଚେଞ୍ଜ କରିବା ପାଇଁ MS Word ରେ କାହା ସାହାଯ୍ୟ ନେଇଥାଉ ପିଲାମାନେ? ତ ଆମେ ହୋମ୍ ଟ୍ୟାବ ର ସାହାଯ୍ୟଟି ନେଇଥାଉ ପିଲାମାନେ। ମନେ ରଖିବେ, very very important, option C ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, what is the purpose of this slide show tab MS PowerPoint? Slide ଶୋଟା MS power ପଏଣ୍ଟରେ ଆପଣମାନଙ୍କର କୋଉ ପର୍ପୋଜରେ ଥାଏ ପିଲାମାନେ? ଏଇଟା ଆପଣମାନଙ୍କର ଥାଏ to view and present the slide in full screen mode. Slide ଶୋରେ ଆପଣମାନେ ଫୁଲ୍ ସ୍କ୍ରିନ୍ ମୋଡରେ କରିପାରିବେ ପିଲାମାନେ ପ୍ରେଜେଣ୍ଟେସନ ଦେଲାବେଳେ। ଆଉ ଅଲରେଡି ଆପଣମାନଙ୍କୁ କହିଛି, ନିଜେ ଘରେ ପ୍ରାକ୍ଟିସ କରନ୍ତୁ MS power point, MS Excel, ସେଇଥିରୁ ହିଁ ଆପଣମାନଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। କେତେ ଜୁମ୍, ମିନିମମ୍ ଜୁମ୍ କେତେ, ମ୍ୟାକ୍ସିମମ୍ ଜୁମ୍ କେତେ, ଏଇସବୁ କୋଶ୍ଚିନ୍ ଆପଣମାନଙ୍କୁ କମ୍ପ୍ୟୁଟର ସେକ୍ସନରେ ଦେଖିବାକୁ ମିଳିବ। How do you perform page formatting in Microsoft Word? କୁହନ୍ତୁ ପିଲାମାନେ, ଆପଣମାନଙ୍କର page formatting in Microsoft Word ଆପଣମାନଙ୍କର କ'ଣ ହବ? ତ ଆପଣମାନଙ୍କର ହବ by using the layout tab and its option for margins, orientation and size. Option D ହେଇଯିବ, ମନେ ରଖିବେ। The next question ଦେଖିବା, what is the keyboard shortcut to auto fit the Width of the column in Excel? କୁହନ୍ତୁ ପିଲାମାନେ, କିବୋର୍ଡର ସର୍ଟକଟ୍ କି କୋଉଟା ଯୋଉଟା କି ଅଟୋଫିଲ୍ କରିଦେବ width of a column in Excel? ତ ଅପସନ୍ ଏ ହେଇଯିବ, Alt plus H plus O plus I ପିଲାମାନେ, option A. Then next question ଦେଖିବା। How can you access the Word option dialog box to customize setting in Microsoft Word? ପିଲାମାନେ, Microsoft Word ରେ ଆପଣମାନେ ଡାୟଲଗ ବକ୍ସକୁ କଷ୍ଟମାଇଜ କରିବେ କାହା ସାହାଯ୍ୟରେ ପିଲାମାନେ? ତ ମନେ ରଖିବେ, ଆପଣମାନଙ୍କର go to the file tab option ପିଲାମାନେ, ମନେ ରଖିବେ, ଅପସନ୍ ଡି ହେଇଯିବ। ଏଇସବୁ କୋଶ୍ଚିନ୍ ଗୁଡ଼ା ମୁଁ OSSC ର ଏବେ ରିସେଣ୍ଟଲି ଯୋଉ ଏକ୍ଜାମ ଗୁଡ଼ା ଯାଇଛି, ସେଇଥିରୁ ହିଁ ସବୁ କୋଶ୍ଚିନ୍ ମୁଁ ଉଠେଇଛି। ତାପରେ ନେକ୍ସଟ କୋଶ୍ଚିନ୍, ତ ଭଲସେ ଦେଖୁଥାନ୍ତୁ, ଆପଣମାନଙ୍କର ଏଇ ସବୁ ଭିତରୁ ହିଁ ଆପଣମାନଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। What option allow you to print multiple slides per page MS PowerPoint 2019 presentation? କୁହନ୍ତୁ ପିଲାମାନେ, ମଲ୍ଟିପୁଲ ସ୍ଲାଇଡ୍ସ ପର ପେଜ ପିଲାମାନେ ଆଲାଉ କରିବ କୋଉ ଅପସନକୁ ଆପଣମାନେ କଲେ? ହ୍ୟାଣ୍ଡଆଉଟ୍ସ। ମନେ ରଖିବେ, ଅପସନ ସି ହେଇଯିବ, ହ୍ୟାଣ୍ଡଆଉଟ୍ସ ଆପଣମାନଙ୍କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following accurately describe the main contribution of Ada Lovelace to the field of computing? କୁହନ୍ତୁ ପିଲାମାନେ, କ'ଣ ହବ? ତ ଏଇଟା ହେଇଯିବ writing the first algorithm intended for implementation on a machine. ଆପଣମାନଙ୍କର ଅପସନ୍ ବି ହେଇଯିବ। ବା ଏଇ କୋଶ୍ଚିନ୍ ବି ଆପଣମାନଙ୍କର OSSC ରେ ଆସିଥିଲା। ମୁଁ ସବୁ କୋଶ୍ଚିନ୍ OSSC ଏକ୍ଜାମର ଯୋଉ ରିସେଣ୍ଟଲି ଯାଇଛି, ସେଇଥିରୁ ହିଁ ସବୁ କମ୍ପ୍ୟୁଟର ସେକ୍ସନର ସବୁ ମୁଁ କୋଶ୍ଚିନ୍ ସବୁ ଆପଣମାନଙ୍କର କମ୍ବାଇନ୍ କରିକି ନେଇକି ଆସିଛି। ତ ଭଲରେ ଦେଖୁଥାନ୍ତୁ, ଆପଣମାନଙ୍କୁ ଏଇ ସବୁରୁ ହିଁ କୋଶ୍ଚିନ୍ ଆପଣମାନଙ୍କର ଦେଖିବାକୁ ମିଳିବ ରବିବାର ଦିନ। Which of the following types of memory is typically used as main memory? କୋଉ ମେମୋରିଟାକୁ ଆପଣମାନଙ୍କର ଟିପିକାଲି ୟୁଜ୍ କରାହେଇଥାଏ ମେନ୍ ମେମୋରି ଭାବରେ ଇନ୍ ଏ କମ୍ପ୍ୟୁଟର ସିଷ୍ଟମରେ? କୁହନ୍ତୁ ପିଲାମାନେ, କୋଉଟା? ଏଇଟା ବହୁତ ଇଜି କୋଶ୍ଚିନ୍। ଏମିତିଆ ଇଜି କୋଶ୍ଚିନ୍ ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଟା ହେଇଯିବ ରେଣ୍ଡମ ଆକ୍ସେସ୍ ମେମୋରି, RAM। ମନେ ରଖିବେ ପିଲାମାନେ, ଅପସନ୍ ଡି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, in a Windows operating system, which setting allow a user to swap the function of the left and right mouse button, making the right button the primary button for selecting and clicking? କଣ ହବ ପିଲାମାନେ ଏଇଟା? ତ ଏଇଟା ହେଇଯିବ ଆପଣମାନଙ୍କର ବଟନ କନଫିଗରେସନ, ଅପସନ ଏ ହେଇଯିବ ଏଇଟା। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, what kind of boot which involves turning off the all third party services and loading only the driver that are required may be configured through system configuration? କଣ ହବ ଏଇଟା ଆପଣମାନଙ୍କର? ତ ଏଇଟା ହେଇଯିବ ଆପଣମାନଙ୍କର କ୍ଲିନ୍ ବୁଟ୍। କ୍ଲିନ୍ ବୁଟ୍ ଆପଣମାନଙ୍କର ମନେ ରଖିବେ, ବୁଟିଂ ଉପରେ ପଚାରିବ ପିଲାମାନେ ଆପଣମାନଙ୍କର, ବୁଟିଂ କାହାକୁ କହିଥାନ୍ତି କହିକି ସେଇଟା ଦେଖିଦେବେ ପିଲାମାନେ ଆପଣମାନେ ଟିକେ। ଇନପୁଟ ଆଉଟପୁଟ ଡିଭାଇସ୍ ଟିକେ ଦେଖିଦେବେ, ଓଭରଲୁକ୍ କରିଦେବେ। ତାପରେ ସର୍ଟକଟ୍ କି ଟିକେ ଦେଖିଦେବେ। ସର୍ଟକଟ୍ କି ଗୋଟେରୁ ଦୁଇଟି କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, which setup option in Microsoft PowerPoint allow you to apply consistent formatting across all slides in a presentation? ପିଲାମାନେ, କଣ ହବ ଏଇଟା ଆପଣମାନଙ୍କର? ତ ସ୍ଲାଇଡ୍ସ ମାଷ୍ଟର ହେଇଯିବ ପିଲାମାନେ, ସ୍ଲାଇଡ୍ ମାଷ୍ଟର। ଏଇଟା OSSC ର ଫେଭରେଟ କ୍ୱେଶ୍ଚିନ୍, ରିପିଟ୍ ହେଇଥାଏ ବାରମ୍ବାର ଏଇ କ୍ୱେଶ୍ଚିନ୍ଟା ସ୍ଲାଇଡ୍ ମାଷ୍ଟର ଉପରେ ଆପଣମାନଙ୍କର, ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, which of the following is an example of an absolute cell reference in MS Excel? କଣ ହବ ପିଲାମାନେ? $A$1। ମନେ ରଖିବେ ପିଲାମାନେ, ଅପସନ ବି ହେଇଯିବ ପିଲାମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ OSSC ର କ୍ୱେଶ୍ଚିନ୍ ଏସବୁ। ତାପରେ next question, how do you print a spreadsheet in MS Excel, Microsoft Office? ପିଲାମାନେ କୁହନ୍ତୁ, ଆପଣମାନଙ୍କର ପ୍ରିଣ୍ଟ ଯୋଉ କରିବେ ସ୍ପ୍ରେଡସିଟ୍ କୁ, କଣ ହବ ଏଇଟା? ତ ଏଇଟା ଆପଣମାନଙ୍କର ହେଇଯିବ by pressing Control plus P on the keyboard. କିବୋର୍ଡରେ ଆପଣମାନେ କଣ୍ଟ୍ରୋଲ ପ୍ଲସ୍ ପି କୁ ପ୍ରେସ୍ କରିବେ ପିଲାମାନେ, ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, what is the function of the start menu in Windows 11 operating system? କୁହନ୍ତୁ ପିଲାମାନେ, start menu in Windows operating system function କ'ଣ? ତ ଆପଣମାନଙ୍କର ଫଙ୍କସନ୍ ହେଇଯିବ to launch application and access program installed on a computer. Option D ହେଇଯିବ ପିଲାମାନେ, ମନେ ରଖିବେ, option D. Very very important question ଆପଣମାନଙ୍କର ସବୁ OSSC ରୁ ଏଇ କ୍ୱେଶ୍ଚିନ୍ ଗୁଡ଼ା ସବୁ କରଉଛି। ତ thanks for watching this ପିଲାମାନେ। ଏଇ କ୍ଲାସଟି ଦେଖିଥିବାରୁ ଧନ୍ୟବାଦ। ଏଇଟା ଥିଲା 4 ନମ୍ବର ବୁଷ୍ଟର କ୍ଲାସ୍। ଯେତେଟା କ୍ଲାସ୍ ହବ ରବିବାର ଭିତରେ ମୁଁ ଆପଣମାନଙ୍କୁ ବିଫୋର ପ୍ରୋଭାଇଡ କରିଦେବି ବୁଷ୍ଟର କ୍ଲାସ୍।
ତିନୋଟି କ୍ଲାସ୍ କରେଣ୍ଟ ଆଫେୟାର ଦେଇଛି, ଯାଇକି ଦେଖିଦିଅନ୍ତୁ ଦେଖିନାହାନ୍ତି ଯଦି। ଏଇଟା ଥିଲା କମ୍ପ୍ୟୁଟର ଆୱାରନେସ୍। ତ ଏବେ ଆଉ ଗୋଟେ କମ୍ପ୍ୟୁଟର ଆୱାରନେସ୍ ଆଜି ଇଭିନିଂ ସୁଦ୍ଧା ମୁଁ ଦେଇଦେବି। କ୍ଲାସଟି ଭଲ ଲାଗିଲା, ଲାଇକ୍ କରିଦେବେ ପିଲାମାନେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ପ୍ରଥମ ଥର ଭିଜିଟ୍ କରୁଛନ୍ତି ତ ବେଲ୍ ଆଇକନକୁ ବି ଦବେଇ ଦେବେ, ଆପଣମାନଙ୍କୁ ନୋଟିଫିକେସନ ମିଳିଯିବ। ତଳେ ଡେସ୍କ୍ରିପସନରେ ଲିଙ୍କ ଦେଇଛି, କ୍ଲାସର PDF ପାଇପାରିବେ ପିଲାମାନେ। ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର ଦରକାର, allexamknowledge.comକୁ ଭିଜିଟ୍ କରନ୍ତୁ, ତଳେ ଡେସ୍କ୍ରିପସନରେ ଲିଙ୍କ ଦେଇଛି। ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଜଏନ୍ ହୁଅନ୍ତୁ ପିଲାମାନେ, ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ପୁଣି ଥରେ ଦେଖା ହେବା। ଆଶା କରିବି ସମସ୍ତେ ଭଲରେ ଥିବେ, ସମସ୍ତେ ଏକ୍ଜାମ ପାଇଁ ଭଲସେ ପ୍ରିପାରେସନ କରୁଥିବେ। ଏକ୍ଜାମ ପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ ଏଇ ଭିଡ଼ିଓ ଦେଖିଥିବା ଧନ୍ୟବାଦ। ପୁଣି ଥରେ ଦେଖା ହେବା ନେକ୍ସଟ କ୍ଲାସରେ। Thank you.